ବ୍ରାହ୍ମଣଙ୍କୁ ପୁଣି ଭିକାରୀ କହିବାର ନଜର ଆସିଛି, ଯେତେବେଳେ ଲୋକପ୍ରିୟ ଟିଭି କାର୍ଯ୍ୟକ୍ରମ ସାଧୁବାଣୀର ପ୍ରବଚକ ଜିତୁ ଦାସ ଏ ସମ୍ପର୍କରେ ଏକ ବୟାନ ରଖିଥିଲେ। ବ୍ରାହ୍ମଣମାନେ କାହିଁକି ଭିକାରୀ, ଏ ସମ୍ପର୍କରେ ଏକ ପୌରାଣିକ କାହାଣୀ ମଧ୍ୟ ଯୁକ୍ତି ଛଳରେ ଉପସ୍ଥାପନ କରିଛନ୍ତି। ଘଟଣାକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ମାମଲା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରବଚକ ଜିତୁ ଦାସ କ୍ଷମା ମାଗିଛନ୍ତି। ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳର ପୂର୍ବତନ ନେତା ଡକ୍ଟର ଦାମୋଦର ରାଉତ କେଉଁ ପରିସ୍ଥିତିରେ ବ୍ରାହ୍ମଣମାନଙ୍କୁ ଭିକାରୀ କହି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ। ପରେ ପରେ ରାଜନୀତିର ଘଟଣାକ୍ରମରେ ସେ ଦଳ ଛାଡ଼ିଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆମ ସହିତ ଅଛନ୍ତି ପ୍ରବଚକ ଜିତୁ ଦାସ। ତାଙ୍କ ପ୍ରବଚନ ସମ୍ପର୍କରେ ଏବଂ ବ୍ରାହ୍ମଣଙ୍କ ସମ୍ପର୍କରେ ସେ ରଖିଥିବା ସ୍ପଷ୍ଟୀକରଣ ଆଜିର କାର୍ଯ୍ୟକ୍ରମରେ ରଖିବେ। ଶ୍ରୀଯୁତ ଜିତୁ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଆପଣ ତ କ୍ଷମା ମାଗି ସାରିଛନ୍ତି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ପ୍ରବଚନ ଦିଅନ୍ତି, ଏ ପ୍ରବଚନର ଉଦ୍ଦେଶ୍ୟ କ'ଣ ଏଇଆ, କୌଣସି ଜାତିକୁ ଆଘାତ ଦେବା, କୌଣସି ବ୍ୟକ୍ତିକୁ ଆଘାତ ଦେବା? ସେ ତ ଜିତୁ ଦାସ ଶୁଣିପାରୁଛନ୍ତି?
ଆଜ୍ଞା।
ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର କାର୍ଯ୍ୟକ୍ରମ ମୁଁ ଦେଖୁଥିଲି ୟୁଟ୍ୟୁବରେ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
ମନୋରଞ୍ଜନ ସାର୍।
ହଁ, କୁହନ୍ତୁ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ଆଜ୍ଞା।
ମୁଁ ଏଇଆ କହୁଛି ଯେ ଆପଣ ମଧ୍ୟ ଜଣେ ବ୍ରାହ୍ମଣ, ଆପଣ ମିଶ୍ର ବ୍ରାହ୍ମଣ।
ଆପଣ ନିଜେ ମଧ୍ୟ ବ୍ରାହ୍ମଣ ବୋଧହୁଏ?
ଆଜ୍ଞା, ମୁଁ ଭରଦ୍ୱାଜ ଗୋତ୍ରର ବ୍ରାହ୍ମଣ। ମୋ ବାପା ଜଣେ ଯଜମାନି କରନ୍ତି। ଆଜ୍ଞା, ମୁଁ ଯଜମାନି କରନ୍ତି ମୋ ବାପା। ଆଉ ବାପାଙ୍କୁ ବର୍ତ୍ତମାନ 80-90 ବର୍ଷ ବୟସ। ମୋ ଦେହ ଭଲ ନାହିଁ ଆଜ୍ଞା। ମୁଁ ଦୀର୍ଘ ଦିନ ହେଲା, 15 ଦିନ ହେଲା ବଦ୍ରିନାଥ କେଦାରନାଥ ଗ୍ରସ୍ତରେ ଥିଲି, ଆଜି ଫେରିଛି। ଆଉ ଏ ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ ବହୁତ ଭଲ ପାଏ ମନୋରଞ୍ଜନ ବାବୁ, ଆପଣଙ୍କ ଉପସ୍ଥାପନା ମତେ ଭଲ ଲାଗେ। ମୁଁ ଆପଣଙ୍କ କଥାର ଉତ୍ତର ଦଉଛି।
ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଆପଣ କାହିଁକି ବ୍ରାହ୍ମଣମାନଙ୍କୁ ଭିକାରୀ ବୋଲି କହିଲେ?
ଆଜ୍ଞା, କହୁଛି। ଏଇ ଯୋଉ ଭିକାରୀ ଉପାଖ୍ୟାନଟି ଯୋଉଟା ହେଇଛି, ଏଇଟା ହଉଛି ଆପଣଙ୍କର 3 ବର୍ଷ ତଳର ଏପିସୋଡ। ଆଜିର ଏପିସୋଡ ନୁହେଁ ସିଏ।
3 ବର୍ଷ ତଳେ?
ଆଜ୍ଞା, 3 ବର୍ଷ ତଳେ ପ୍ରାର୍ଥନା ଚ୍ୟାନେଲରେ ଏ ଏପିସୋଡ ପ୍ରଚାରିତ ହେଇଥିଲା। 2-3 ଥର ମଧ୍ୟ ପ୍ରଚାରିତ ହେଇଛି। ହେଇସାରିବା ପରେ ସେତେବେଳେ କିଛି ବିବାଦ ଉଠିନି। ବର୍ତ୍ତମାନ 3 ବର୍ଷ ପରେ ସେ ବିବାଦ ଉଠିଲା। ଯଦି ଉଠିଲା ସେ ବିବାଦ, ମୋର ପ୍ରିୟ ମନୋରଞ୍ଜନ ଭାଇ, ମତେ ଟିକେ ଆପଣ ଚିନ୍ତା କରିକି କୁହନ୍ତୁ, 3 ବର୍ଷ ହେଲା କିଛି ନଥିଲା, ବର୍ତ୍ତମାନ କାହିଁକି ଉଠିଲା?
କାହିଁକି ଉଠିଲା ବୋଲି ଭାବୁଛନ୍ତି?
ମୁଁ କାହାକୁ ଦୋଷ ଦେବିନି, ସବୁ ଦୋଷ ମୁଁ ନିଜ ମୁଣ୍ଡକୁ ନେଇଯାଇଛି। କାରଣ ମୁଁ ତ ଏତେ ବଡ ଲୋକ ନୁହେଁ ଯେ ଆପଣମାନଙ୍କ ଭଳି ଲୋକ ଯେ ଆପଣମାନଙ୍କ ସହିତ ଚ୍ୟାଲେଞ୍ଜ କରିକି ମୁଁ ଚଳିବି। ମୁଁ ମୋ ପିଲା ଛୁଆର ସଂସାର ଗୁଜୁରାଣ ମେଣ୍ଟାଏ ଆଜ୍ଞା ଏଇଥିରେ। ତେଣୁକରି ମୁଁ ଏତେ ବଡ ଲୋକ ନୁହେଁ। ଆଉ ଯଦି ଆକୁ କୌଣସି ରାଜନୈତିକ ଦୃଷ୍ଟିରୁ ଦେଖାଯାଏ, ଏଇଟା ବିଜେଡି ଚ୍ୟାନେଲ, ବିଜେପି ଚ୍ୟାନେଲ, ମୁଁ ଆଜ୍ଞା କୌଣସି ଦଳର ନୁହଁ। ମୁଁ ସବୁ ଦଳକୁ ଭଲ ପାଏ। ଆଉ
ନାଇଁ, ସେଇଟା ଭିନ୍ନ କଥା। କିନ୍ତୁ
ଭିକାରୀ ପ୍ରସଙ୍ଗ ଯଦି
କିନ୍ତୁ ଶ୍ରୀଯୁତ ଜିତୁ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କଥା ଛଳରେ ଏମିତି ବ୍ରାହ୍ମଣମାନଙ୍କୁ କାହିଁକି ଭିକାରୀ କହିଲେ, ଯେତେବେଳେ ଆପଣ ନିଜେ ଜଣେ ବ୍ରାହ୍ମଣ?
ଆଜ୍ଞା, କହୁଛି।
ତାର କାରଣ କଣ ହେଇପାରେ?
କହୁଛି ଆଜ୍ଞା। ଦେଖନ୍ତୁ, ବ୍ରାହ୍ମଣ ମାନଙ୍କୁ ମୁଁ ଯୋଉ ଭିକାରୀ କହିଦବା ଯୋଉ ଶବ୍ଦଟା, ବ୍ରାହ୍ମଣ ଦେବତା ମାନଙ୍କୁ ମୋର ଅନ୍ୟ ଏପିସୋଡ ଦେଖନ୍ତୁ ଆପଣ, ମୁଁ ସବୁବେଳେ ବ୍ରାହ୍ମଣ ଦେବତା ବୋଲି କହେ, ମୁଣ୍ଡିଆ ମାରେ। ଆଉ ଭିକ୍ଷୁ, କିଛି ଦିନ ତଳେ ଆଜ୍ଞା କୁନା ତ୍ରିପାଠୀ ମହୋଦୟ ନ୍ୟୁଜ ୱାର୍ଲଡ ଚ୍ୟାନେଲରେ ସିଏ କହିଥିଲେ ଗୋଟେ ବଢିଆ କଥା। ମୁଁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କୁ ପ୍ରଣାମ କରୁଛି ମଧ୍ୟ କୁନା ତ୍ରିପାଠୀଙ୍କି। ସେ ମୋ ବ୍ରାହ୍ମଣ ଭାଇ, ସେ ବଢିଆ କଥାଟିଏ କହିଥିଲେ। କହିଲେ ଯେ ଭିକ୍ଷୁ କହିବା ଦରକାର ଥିଲା, କିନ୍ତୁ ଭିକାରୀ କହିବା ଉଚିତ ନଥିଲା। କାରଣ ବ୍ରାହ୍ମଣ ଛୁଆମାନେ ଯେତେବେଳେ ବ୍ରତଘର ହୁଅନ୍ତି, ବ୍ରତଘର କରିବା ସମୟରେ ବ୍ରାହ୍ମଣ ମାନଙ୍କୁ ବ୍ରହ୍ମଚାରୀ ଆଖ୍ୟା ଦିଆଯାଇଥାଏ। ସେତେବେଳେ ସେମାନେ ଭିକ୍ଷା ମାଗନ୍ତି, ଭବତ ଭିକ୍ଷା ଦେହି କହନ୍ତି। ଆଉ ମୁଁ ସେଇଟା କହିଲେ ହେଇଥାନ୍ତା, କିନ୍ତୁ ଭିକାରୀ ଶବ୍ଦଟା ମୋ ପାଟିରୁ କେମିତି ଖସି ଯାଇଛି ଆଜ୍ଞା, ଯୋଉଟା କି ମୁଁ ଭୁଲ ମାଗିଛି ବ୍ରାହ୍ମଣ ଦେବତା ମାନଙ୍କୁ।
କ୍ଷମା ମାଗୁଛନ୍ତି, କିନ୍ତୁ ସେ ତ ଜିତୁ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ବ୍ରାହ୍ମଣଙ୍କ ସମ୍ପର୍କରେ ଆପଣ ବହୁତ ଗବେଷଣା ନିଶ୍ଚିତ କରିଥିବେ। ତାର କାରଣ ହେଉଛି ଆପଣ ଯେଉଁ ସାଧୁବାଣୀ କାର୍ଯ୍ୟକ୍ରମ ଦିଅନ୍ତି, ଆପଣଙ୍କର ପ୍ରାର୍ଥନା ଚ୍ୟାନେଲରେ ଆସେ, ଆମେ ଦେଖୁଛୁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ସବୁଦିନ ଆପଣଙ୍କୁ ଶୁଣୁଛନ୍ତି। ସାଧୁବାଣୀରେ ପ୍ରବଚକ ଜିତୁ ଦାସ କ'ଣ କହୁଛନ୍ତି? ଆପଣ ବହୁତ ଲୋକପ୍ରିୟ, ଓଡ଼ିଶାର ଘରେ ଘରେ ଆପଣ ପରିଚିତ। ଏବଂ ମୁଁ ଦେଖୁଛି ଭୁବନେଶ୍ୱରର ଅଧିକାଂଶ ଘର ଆଗରେ ଏବେ ନାଲି ପାଣିର ବଟଲ ସବୁ, ବୋତଲ ସବୁ ଟଙ୍ଗା ହେଉଛି। ଆପଣ ପ୍ରବଚନ ବେଳେ କହିଛନ୍ତି, ଯଦି ନାଲି ପାଣିର ବୋତଲ ଆପଣ ଟାଙ୍ଗିବେ ତାହେଲେ କୁକୁରମାନେ ଆସିବେନି, ମଳମୂତ୍ର ତ୍ୟାଗ କରିବେନି। ଆପଣଙ୍କ କଥାକୁ ଭୁବନେଶ୍ୱର ସହର ଭିତରେ ଅନ୍ତତଃ ଲକ୍ଷ ଲକ୍ଷ ଲୋକ ମାନୁଛନ୍ତି। ତ ପ୍ରକୃତରେ ଆପଣ ଏତେ ଛୋଟ ଲୋକ ନୁହନ୍ତି ଯାହା ଆପଣ କହୁଛନ୍ତି, ଆପଣଙ୍କର ଅନେକ କିଛି ଗବେଷଣା ଥିବ। ତ ଆପଣ ଯେଉଁ କଥା କୁହନ୍ତି ତାହା ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଧାରିତ ନା କିଛି ମନଗଢ଼ା କାହାଣୀ କହନ୍ତି ଶ୍ରୀଯୁକ୍ତ ଜିତୁ ଦାସ?
ଆଜ୍ଞା, ଗୋଟିଏ କଥା ଶୁଣନ୍ତୁ। ବୈଜ୍ଞାନିକ ମୋର ପାଠ ପଢା ଏତେ ଦୂର ନୁହେଁ ଆଜ୍ଞା, ଯୋଉଟା କି ବିଜ୍ଞାନ ଭିତ୍ତିକ ପାଠ ପଢା। ମୁଁ ପୁରାଣ ଶାସ୍ତ୍ର, ସଂସ୍କୃତ ଆଉ ଗୁରୁ ବ୍ରାହ୍ମଣ ମାନଙ୍କୁ ସେବା କରିକି ଯେତିକି ପାଇଛି ପୁରାଣ ଶାସ୍ତ୍ର ସମ୍ବନ୍ଧୀୟ କଥା ମୁଁ ତାରି ଉପରେ କହିଥାଏ। ମୁଁ ବିଜ୍ଞାନ ସମ୍ମତ କୌଣସି ବିଶେଷ ଭାବରେ ଯାଇପାରେନି, କାରଣ ମୋ ପାଠ ପଢା ଏତେ ନୁହଁ ଆଜ୍ଞା। ଆଉ ସେଇ ହିସାବରେ ମୁଁ କହେ ଯେଠୁ ପୁରାଣରୁ, ଶାସ୍ତ୍ରରୁ, କୋଉଠି ଚଟି ବହିରୁ, କୋଉଠି କଣ ଟିକେ ସଂଗ୍ରହ କରି ମୁଁ ସେଇଟା କହେ। ଏବଂ କିଛି ଲୋକଙ୍କ ମୁହଁରୁ ମୁଁ ଶୁଣିଛି ଆଜ୍ଞା ଯେ କିଛି ଲୋକ ବି ଉପକୃତ ହେଇଛନ୍ତି, ଓଡ଼ିଶାର କିଛି ଲୋକ। ଆଉ ମୁଁ ସବୁ ମୋର ଯେତିକି ସାଧୁବାଣୀର ଦର୍ଶକ, ବାୟା ଗୀତାର ଦର୍ଶକ, ସମସ୍ତଙ୍କ ପାଖରେ ମୁଁ ଋଣୀ। ଆଉ ବିଶେଷ ଭାବରେ ବ୍ରାହ୍ମଣ ଦେବତାଙ୍କ ପାଖରେ ମୁଁ ଥରେ ନୁହଁ ହଜାରେ ଥର ଭୁଲ ମାଗିବି। ମୋର ଭୁଲ ହେଇଛି ଆଜ୍ଞା, ହଜାରେ ଥର ମାଗିବି। ଆପଣଙ୍କ ପାଖରେ ବି ଭୁଲ ମାଗୁଛି, ଯେହେତୁ ଆପଣ ବି ଜଣେ ବ୍ରାହ୍ମଣ। ମୋ
ମୁଁ ବ୍ରାହ୍ମଣ ନୁହେଁ ଆଜ୍ଞା, ମୁଁ ଜାତିବାଦରେ ମୋର ବିଶ୍ୱାସ ନାହିଁ। ମୁଁ ଭାବେ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ, ବ୍ରାହ୍ମଣମାନେ ଯେମିତି ଅନ୍ୟ ଜାତି ବି ସେମିତି। ତେଣୁ ଜାତି ଭିତରେ କାହାକୁ ଆକ୍ଷେପ ନ କଲେ ଭଲ। ତେଣୁ ବ୍ରାହ୍ମଣମାନେ ଭଲ, ଆଦିବାସୀମାନେ ଭିକ ମାଗନ୍ତି ନାହିଁ, ଯାହା ଡକ୍ଟର ଦାମୋଦର ରାଉତ କହିଥିଲେ, ଏସବୁର ତୁଳନା କାହିଁକି କରାଯିବ? ଆଦିବାସୀମାନେ ମହାନ, କିନ୍ତୁ ତାକୁ ଆଦିବାସୀଙ୍କୁ ବଡ଼ ଦେଖାଇବାକୁ ଯାଇ ବ୍ରାହ୍ମଣମାନଙ୍କୁ ଭିକାରୀ କହିବା ଉଚିତ ନୁହେଁ। ଏ ସମ୍ପର୍କରେ ମୁଁ ଆପଣଙ୍କ ସମ୍ମୁଖରେ ଯୁକ୍ତି ରଖିପାରେ। ବ୍ରାହ୍ମଣମାନେ ଭିକାରୀ ନୁହନ୍ତି ବା ଭିକାରୀ କହିଲେ କ'ଣ ଲାଭ ହେଉଛି? ମୁଁ ଆପଣଙ୍କ ଶ୍ରୀଯୁକ୍ତ ଜିତୁ ଦାସ, ଆପଣ ତ ବହୁତ ପଢ଼ାପଢ଼ି କରିଥିବେ ଏ ସମ୍ପର୍କରେ। ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ କଥାକୁ ମୁଁ ଏଇଠି ରଖିବା ପାଇଁ ଚାହିଁବି। ସ୍ୱାମୀ ବିବେକାନନ୍ଦ କହିଥିଲେ, ପୃଥିବୀ ଇତିହାସରେ ଏଇଭଳି ଗୋଟିଏ ଜାତି ହେଉଛନ୍ତି ବ୍ରାହ୍ମଣ, ଯେଉଁମାନେ ଜ୍ଞାନ ଆହରଣ କରିବା ପାଇଁ ସ୍ୱେଚ୍ଛାକୃତ ଭାବରେ ଭିକ୍ଷାବୃତ୍ତି ବରଣ କରିଥିଲେ। ଅର୍ଥାତ୍ ସେମାନଙ୍କ ପାଇଁ ଆଉ କିଛି କାମ ନଥିଲା, ପାଠ ପଢ଼ିବା ହେଉଛି ସେମାନଙ୍କର ଏକମାତ୍ର କାମ ଥିଲା। ସେମାନେ ବ୍ୟବସାୟ ବାଣିଜ୍ୟ କରୁନଥିଲେ, ଯେଉଁଥିପାଇଁ ସ୍ୱେଚ୍ଛାକୃତ ଭାବରେ ଭିକ ମାଗିକରି ସେମାନେ ନିଜ ଜୀବିକା ନିର୍ବାହ କରୁଥିଲେ ଆଉ ଦିନ ରାତି ପାଠ ପଢ଼ୁଥିଲେ, ଯଜ୍ଞ କରୁଥିଲେ। ଇଏ ହେଉଛି ବହୁ ବର୍ଷ ତଳରେ ଆମର ପ୍ରାଚୀନ ଭାରତବର୍ଷର ଚିତ୍ର ଥିଲା। ତେଣୁ ସେଇ ବ୍ରାହ୍ମଣମାନେ ଯେଉଁମାନେ ଜ୍ଞାନ ଆହରଣ କରିବା ପାଇଁ ଆଉ ବଞ୍ଚିବା ପାଇଁ କିଛି ଖାଦ୍ୟ ଲୋକଙ୍କ ଠାରୁ ମାଗୁଥିଲେ, ସେମାନେ ଆଜିର ଦିନରେ ଭିକାରୀ ନୁହନ୍ତି, ସେମାନେ ହେଉଛନ୍ତି ଜ୍ଞାନ ପିପାସୁ ବ୍ୟକ୍ତି ବୋଲି ବିବେକାନନ୍ଦ ତାଙ୍କୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ସମୟରେ ଜାତିବାଦକୁ ଧ୍ୱଂସ କରିବା ପାଇଁ ସବୁବେଳେ ଗୋଟେ ସଭ୍ୟ ମାନବ ସମାଜ ଚେଷ୍ଟା କରିବ ଯେ ମୁଁ ବ୍ରାହ୍ମଣ ଭଳି ହେବା ଉଚିତ ନୁହେଁ, ମୁଁ ଗର୍ବୀ ହେବା ଦରକାର ନାହିଁ, ମୋ ଜାତିକୁ ନେଇକି ମୁଁ ଗର୍ବିତ ହେବା ଉଚିତ ନୁହେଁ, ମୋ ଧର୍ମକୁ ନେଇ ମୁଁ ଗର୍ବିତ ହେବା ଉଚିତ ନୁହେଁ, ଏବଂ ଏ ପୃଥିବୀରେ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଏଇ ଚିନ୍ତାଧାରା ହେଉଛି ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଧାରିତ। ଆଜି ଦିନରେ ଜାତି ଆଉ ଧର୍ମକୁ ନେଇ କୌଣସି ସଂଘର୍ଷ ହେବା ଉଚିତ ନୁହେଁ ଏବଂ ଜାତି ଆଉ ଧର୍ମର ଦ୍ୱାହି ଦେଇ କୌଣସି ମଣିଷ ନିଜକୁ ବଡ଼ ବୋଲି କହିବା ଉଚିତ ନୁହେଁ। କୌଣସି ଜାତି ବଡ଼ ନୁହେଁ, କୌଣସି ଜାତି ଛୋଟ ନୁହେଁ। ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ, ଆମ ସମ୍ବିଧାନ ଅନୁସାରେ ସମସ୍ତେ ସମାନ। ଏ ହେଉଛି ଆଜିର ଦିନରେ ସଭ୍ୟ ମାନବର ଚିନ୍ତାଧାରା। ତ ମୁଁ ଜାଣିବା ପାଇଁ ଚାହିଁବି, କେଉଁଠି ନା କେଉଁଠି ଧର୍ମ ସାହିତ୍ୟର ଦ୍ୱାହି ଦେଇ ଆପଣଙ୍କ ଭଳି ପ୍ରବଚକମାନେ ହେଇପାରନ୍ତି ବା ଅନ୍ୟ କେହି ବାବା ହେଇପାରନ୍ତି, ସେମାନେ ଏଇଭଳି ଗୋଟେ ଗୋଟେ ଜାତି ଜାତି ଭିତରେ ବିଭେଦ ତିଆରି କରନ୍ତି କି, ଶ୍ରୀଯୁକ୍ତ ଜିତୁ ଦାସ?
ଆଜ୍ଞା ମନୋରଞ୍ଜନ ସାର୍, ଜାତି ଜାତି ଭିତରେ ବିଭେଦ କଥା ସେଇଆ ନୁହଁ। ଯେତେବେଳେ ପ୍ରଥମେ ସୃଷ୍ଟି ହେଲା, ଆମେ ଆପଣ ବିଜ୍ଞାନ ସମ୍ମତ କଥା କହିଲେ, ମୁଁ ପୁରାଣ ସମ୍ମତ କଥା କହିବି, ଶାସ୍ତ୍ର ସମ୍ମତ କଥା। ଶାସ୍ତ୍ରରେ ଲେଖା ଅଛି, ଯେତେବେଳେ ବ୍ରାହ୍ମଣ ମୁଖମାସିତ, ବ୍ରାହ୍ମଣ ଭଗବାନଙ୍କର ମୁହଁରୁ ଜନ୍ମ ଏବଂ ବ୍ରାହ୍ମଣଙ୍କୁ ଚତୁର୍ବର୍ଣ୍ଣା ମୟା ସୃଷ୍ଟିଆ ଗୁଣ କର୍ମ ବିଭାଗ ସହ ଗୀତାରେ ଲେଖା ଅଛି। ଏବଂ 36 ପାଟକ ଭିତରେ ବ୍ରାହ୍ମଣଙ୍କୁ ଶ୍ରେଷ୍ଠ ଆସନ ଦିଆଯାଇଛି। ଏବଂ ମୁଁ ତ ଆଉ ସିଆଡକୁ ଆଉ କହିବିନି, କିନ୍ତୁ ସମସ୍ତେ ସମାନ, ସମସ୍ତେ ମଣିଷ ଜାତି, ସମସ୍ତଙ୍କୁ ମଣିଷ ମାତ୍ରେ ହିଁ ଆମେ ଭଲ ପାଇବା ଉଚିତ, ସବୁ ଠିକ ଅଛି। ତଥାପି ବ୍ରାହ୍ମଣକୁ ଏଇଥିପାଇଁ ଶ୍ରେଷ୍ଠ ଆସନ ଦିଆଯାଇଛି ଯେ ବ୍ରାହ୍ମଣ ପାଖରେ ଦିଟା ଗୁଣ ଅଛି। ସେ ଦିଟା ଗୁଣ ହେଲା, ଗୋଟିଏ ଗୁଣ ହେଲା ସିଏ ଆଶୀର୍ବାଦ ଦେଇପାରିବ ଏବଂ କ୍ଷମା ଦେଇପାରିବ। ବର୍ତ୍ତମାନ ମୁଁ ସେଇଥିପାଇଁ କହୁଛି ଯେ ମୁଁ ତ ଦୋଷ କରିଛି ନା ଆଜ୍ଞା, ଆଉ ଆପଣ ମତେ ନହେଲେ
କିନ୍ତୁ ଆପଣ ଯୋଉ ପ୍ରବଚନ ସମୟରେ କହିଛନ୍ତି ଶ୍ରୀଯୁକ୍ତ ଜିତୁ ଦାସ ଯେ ଲକ୍ଷ୍ମୀଙ୍କର ଯେତେବେଳେ ବେଲ ଗଛର ଡାଳ ଭାଙ୍ଗି ଦିଅନ୍ତି, ଲକ୍ଷ୍ମୀ ଭାବନ୍ତି ଯେ ତାଙ୍କ ଘର ଭାଙ୍ଗିଗଲା ବୋଲି, ତେଣୁ ବ୍ରାହ୍ମଣମାନେ ସବୁବେଳେ ଗରିବ ହେବା ପାଇଁ।
ଶୁଣନ୍ତୁ ଆଜ୍ଞା,
ଏ ଯୋଉ ଉଦାହରଣ ସବୁ ଆପଣ ସେ ଭିଡିଓରେ କହିଛନ୍ତି, ଯାହା ମୁଁ ଦେଖୁଥିଲି, ଏ କାହାଣୀ ଆପଣ କୋଉଠୁ ପାଇଲେ?
ମୋ କଥା ଟିକେ ଶୁଣନ୍ତୁ। ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଦେଖିଥିବେ ପାଲା ବା ଯାତ୍ରା ବା ଲୋକଙ୍କର ମନୋରଞ୍ଜନ କରିବା ପାଇଁ କିଛି ନୂଆ ନୂଆ ଭଲ ଭଲ ଇଣ୍ଟରେଷ୍ଟିଂ କଥା ଆମକୁ କହିବାକୁ ପଡିଥାଏ, ଯୋଉଟା କି ଲୋକଙ୍କୁ ଟିକେ ଖୁସି ଲାଗେ। ଆଉ ଏଥିରେ କୌଣସି କେବଳ ଅପମାନିତ ଶବ୍ଦ ଗୋଟିଏ ମୁଁ କହିଛି ଆଜ୍ଞା, ଯୋଉ ଶବ୍ଦଟି ଭିକାରୀ ଶବ୍ଦ। ଆଉ ସେଇଥିପାଇଁ ବି ମୁଁ ଅନେକ ଦୁଃଖିତ, ଅନେକ ମର୍ମାହତ, ଅନେକ ତେଣୁକରି ମୁଁ ବି ଆପଣଙ୍କୁ ଆଜ୍ଞା।
କିନ୍ତୁ ଜିତୁ ଦାସ, ଆପଣଙ୍କର ସାଧୁ ବାଣୀକୁ ଲୋକ ସତରେ ସାଧୁଙ୍କର ବାଣୀ ବୋଲି ଭାବୁଛନ୍ତି, ସେମାନେ ମନୋରଞ୍ଜନ ପାଇଁ ୟାକୁ ଦେଖୁନାହାନ୍ତି, ସେମାନେ ୟାକୁ କାମରେ ପରିଣତ କରୁଛନ୍ତି।
ନାଇଁ, ଶୁଣନ୍ତୁ। ଆଜ୍ଞା, ଶୁଣନ୍ତୁ।
ଆପଣ ଯେତେବେଳେ ନାଲି ବୋତଲରେ ପାଣି କଥା କହୁଛନ୍ତି, ଭୁବନେଶ୍ୱର ଅନେକ ଅଞ୍ଚଳରେ ସହର ଭିତରେ ନାଲି ବୋତଲ ସବୁ ଟଙ୍ଗା ହେଇଛି ଯେ କୁକୁରମାନେ ଆମ ଘର ପାଖକୁ ଆସିବେନି। ତ ଆପଣଙ୍କର ପ୍ରଭାବ ସମ୍ପର୍କରେ ଆପଣ ନିଜେ ଜାଣିବା ଦରକାର ଶ୍ରୀଯୁକ୍ତ ଜିତୁ ଦାସ। ମୁଁ ଆଉ ଗୋଟେ କଥା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ଯେ ଆପଣଙ୍କର ଆଉ ଗୋଟିଏ ଭିଡ଼ିଓ ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଦେଖୁଥିଲି ଏ କାର୍ଯ୍ୟକ୍ରମ ପୂର୍ବରୁ, ସେଥିରେ ଆପଣ କହୁଛନ୍ତି ଆପଣ କିଭଳି ଗରିବ ଆଉ ରହିବେ ନାହିଁ, ଗରିବ ଆଉ ରହିବେ ନାହିଁ, ଆପଣ କେମିତି ଧନୀ ହେଇଯିବେ ଯଦି ଆପଣ 12ଟି ନାଁ ନେବେ।
କୁହନ୍ତୁ।
ସେ ନାଁ କିଏ ନା ବ୍ରହ୍ମା, ସେ ନାଁ ହେଉଛନ୍ତି ଶିବ, ସେ ନାଁ ହେଉଛନ୍ତି ନାରଦ। ସତରେ କ'ଣ ଗୋଟିଏ ଲୋକ ଯଦି ବ୍ରହ୍ମା, ଶିବ, ନାରଦ ଏଇଭଳି 12 ଜଣ ଠାକୁରଙ୍କର ନାଁ ନିଏ, ସିଏ ଆଉ ଗରିବ ରହିବ ନାହିଁ, ସେ ଧନୀ ହେଇଯିବ?
ଆଜ୍ଞା,
ଏ ତତ୍ତ୍ୱ କ'ଣ ସାଧୁଙ୍କର ବାଣୀ ନା ପ୍ରକୃତରେ ଇଏ ଗୋଟିଏ ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ଆଗକୁ ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ଶ୍ରୀଯୁକ୍ତ ଜିତୁ ଦାସ?
ଆଜ୍ଞା, କହୁଛି। ବ୍ରହ୍ମା ନାରଦ ମୁଁ କହିଥିଲି, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ, ଆଉ ମନେ ପଡୁନି ଆଜ୍ଞା, ଦେହ ତ ଭଲ ନାହିଁ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୟା ସକିର ବୟମ। ଏଇଟା ହଉଛି ବ୍ୟାସଦେବଙ୍କ ଲେଖା ସଂସ୍କୃତ ଭାଗବତର ଶ୍ଲୋକ। ଆଜ୍ଞା ଦେଖନ୍ତୁ, ଯଦି ଏଇ 12 ଜଣ
ଆଜି ଏକବିଂଶ ଶତାବ୍ଦୀରେ 2019 ମସିହାରେ ଲୋକ ଯଦି ବ୍ରହ୍ମା, ଶିବ, କପିଳ ଏଇଭଳି ଠାକୁରଙ୍କର ନାଁ ସବୁ ନେବେ, ସେ ଆଉ ଗରିବ ନ ରହି ଧନୀ ହେଇପାରିବେ, ଧନୀ ହେଇଯିବେ?
ତାହେଲେ
ଏଇ କଥା କ'ଣ ଆମେ ଲୋକଙ୍କୁ ଶିକ୍ଷା ଦେବା ଶ୍ରୀଯୁକ୍ତ ଜିତୁ ଦାସ, ଯାହାକୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯୋଉ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କାମ ନ କରି ଯଦି ନାରଦ, ବ୍ରହ୍ମା, ଶିବଙ୍କର ନାଁ ନିଅନ୍ତି, ତାହେଲେ ତାଙ୍କ ଭାଗ୍ୟର ପରିବର୍ତ୍ତନ ଘଟିବ?
ମୁଁ କହୁନି ତ କାମ ନ କରି ନାମ ନିଅନ୍ତୁ ବୋଲି, କହିଥିଲି ସକାଳୁ ଆଜ୍ଞା। ଆମେ ବ୍ରାହ୍ମଣକୁ ପୂଜା କରୁଛନ୍ତି, ବ୍ରାହ୍ମଣକୁ ଆପଣ ବର୍ତ୍ତମାନ କହୁଛନ୍ତି ଆମର ଜାତିଭେଦି କେହି ନାହିଁ, ବ୍ରାହ୍ମଣ ନାଇଁ ଆଜ୍ଞା, ସେଇଥିରେ ମୁଁ ଏକମତ ହେଇପାରୁନି ଆଜ୍ଞା। ବ୍ରାହ୍ମଣ ଯୁଗେ ଯୁଗେ ମହାନ, ଏଇ ମୁଁ ଏବେ ବି କହୁଛି, ସବୁବେଳେ ବି କହି ଆସୁଛି। ଏବଂ ଖାଲି ସେତିକି ନୁହେଁ, ସବୁ ମଣିଷଙ୍କ ଦେହରେ ଭଗବାନ ଅଛନ୍ତି, ସବୁ ମଣିଷଙ୍କୁ ପୂଜା କରିବା ଦରକାର, ସେବା କରିବା ଦରକାର। କିନ୍ତୁ ବ୍ରାହ୍ମଣକୁ ଶ୍ରେଷ୍ଠ ଆସନ ଏଇଥିପାଇଁ ଦିଆଯାଇଛି, ସେ ସମସ୍ତଙ୍କୁ କ୍ଷମା କରିପାରେ ଏବଂ ଆଶୀର୍ବାଦ କରିପାରେ।
ମୋର ଯୋଉ ମୂଳ ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ଜିତୁ ଦାସ, ମୁଁ ଏଇଆ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ଗୋଟିଏ ଲୋକ କିଭଳି ଦାରିଦ୍ର୍ୟରୁ ମୁକ୍ତି ପାଇବ? ଯଦି ଶିବ, ବ୍ରହ୍ମା ଆଉ ନାରଦଙ୍କ ନାଁ ନବ, ତାହେଲେ ସେ ଦାରିଦ୍ର୍ୟରୁ ମୁକ୍ତି ପାଇଯିବ?
ନାଇଁ, ସେତିକି କଥା ସେଇଥିପାଇଁ ମୁଁ କହିନି। ମୁଁ ଏଇଥିପାଇଁ କହିଥିଲି ଯେ ଲୋକଙ୍କର ମନ ଟିକେ ଆଧ୍ୟାତ୍ମିକ ଦିଗ ଆଡକୁ ଆକର୍ଷିତ ହଉ, ମୋର ମୂଳ ଲକ୍ଷ୍ୟ ଥିଲା ଏଇଆ। କାରଣ ବ୍ରହ୍ମା, ନାରଦ, ଶିବ, କପିଳ, ଏଇ ଯୋଉ ଏମାନେ ସମସ୍ତେ ବ୍ରାହ୍ମଣ ଆଜ୍ଞା, ଏମାନେ ବ୍ରାହ୍ମଣ। ସକାଳୁ ଲୋକମାନେ ବ୍ରାହ୍ମଣ ମାନଙ୍କ ନାଁ ନେଲେ ତାଙ୍କ କାୟା, ଆତ୍ମା, ମନ ଏଗୁଡା ସବୁ ପବିତ୍ର ହେଇଥାଏ। ଏମାନେ ସବୁ ମହତ ଲୋକ ସମାଜ ପାଇଁ।
ଜିତୁ ଦାସ, ଯେହେତୁ ବ୍ରାହ୍ମଣ ହଉଛନ୍ତି ଗୋଟେ କ୍ଷମତାଶାଳୀ ଜାତି ଏବଂ ବ୍ରାହ୍ମଣ ମାନେ ହେଉଛନ୍ତି ପ୍ରଭାବଶାଳୀ, ସେମାନେ ହୁଏତ କୌଣସି ପ୍ରକାର ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି, ଏଇ କାରଣରୁ ଆପଣ କ୍ଷମା ମାଗୁଛନ୍ତି ଏବଂ ଏଇ କାରଣରୁ ଆପଣ ଆପଣଙ୍କ ମନ୍ତବ୍ୟରୁ ଓହରି ଯାଉଛନ୍ତି। ସଚ୍ଚା ଭାବରେ, ଜଣେ ସାଧକ ଭାବରେ, ଜଣେ ପ୍ରବଚକ ଭାବରେ ଆପଣଙ୍କ ହୃଦୟରୁ ଏ କଥା ବାହାରୁଛି ନା ବାଧ୍ୟ ହୋଇ ଚାପର ବଶବର୍ତ୍ତୀ ହୋଇ ଆପଣ ଏଇ କଥା କହୁଛନ୍ତି?
ଆଜ୍ଞା ନା ଆଜ୍ଞା, ଆପଣ ମୋର ପୂର୍ବତନ ସବୁ ଏପିସୋଡକୁ ଦେଖନ୍ତୁ, ସବୁ ଏପିସୋଡରେ ମୁଁ ବ୍ରାହ୍ମଣକୁ ଦେବତା ବୋଲି ମାନ୍ୟତା ଦେଇଛି। କଥା ସେଇଆ ନୁହେଁ, ମୁଁ କାହାରି ଚାପରେ ପଡିନାହିଁ, ମୁଁ କାହାରି କୌଣସି, ଏଇଟା ଆମ ଘର କଥା ଆଜ୍ଞା, ମନୋରଞ୍ଜନ ସାର୍, ଏଇଟା ଆମ ଘର କଥା। ମାନେ ମୁଁ ବ୍ରାହ୍ମଣ ପରିବାରର ପିଲା, ଆଉ ଯେତିକି ବ୍ରାହ୍ମଣ ଦେବତା ମାନେ ଅଛନ୍ତି ଏମାନେ ମୋ ବାପ ତୁଲ୍ୟ, ମୋ ପରିବାରର। ତେଣୁକରି ଆମେ ଗୋଟିଏ ପରିବାରର ଲୋକ। ମୁଁ ଯଦି ଦୋଷ କରେ ତାହେଲେ ମୋ ବାପା ମତେ ଦଣ୍ଡ ଦେବେ ବା କ୍ଷମା କରିବେ, ସେଇଟା ମୋ ବାପା ମାନଙ୍କ ହାତରେ କଥା।
ତେଣୁକରି ମୁଁ କାହାରି ଚାପରେ ପଡୁନି, ଏଟା ମୋ ହୃଦୟର କଥା ଯେ ବ୍ରାହ୍ମଣ ମାନେ ବାସ୍ତବରେ ଦେବତା।
ସେ ତ ଜିତୁ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଏକବିଂଶ ଶତାବ୍ଦୀରେ 2019ରେ ଗୋଟେ ଲୋକପ୍ରିୟ ଚ୍ୟାନେଲ ମାଧ୍ୟମରେ ଆପଣ ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ବାଣ୍ଟୁ ନାହାନ୍ତି କି ଲୋକଙ୍କ ଭିତରେ? ସକାଳୁ ରାତିରେ ସନ୍ଧ୍ୟାବେଳେ ୟୁଟ୍ୟୁବ ମାଧ୍ୟମରେ ପ୍ରତିଦିନ ଲୋକଙ୍କ ଭିତରେ ପୁରୁଣା କାଳିଆ ପଛୁଆ ଚିନ୍ତାଧାରାକୁ ଆପଣ ପୁରଉଛନ୍ତି କି ନାହିଁ? ଆପଣ କହୁଛନ୍ତି ସାପ କାମୁଡ଼ିଲେ ପରିସ୍ରା ପିଆଇ ଦେଲେ ସାପ କାମୁଡ଼ା ଭଲ ହେଇଯିବ, ଏହା କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଧାରିତ ନୁହେଁ। ଜଳବାୟୁର ପରିବର୍ତ୍ତନ ହେଲାଣି, ଲୋକମାନଙ୍କ ଭିତରେ ପରିବର୍ତ୍ତନ ଆସିଲାଣି। 2019 ମସିହା ଭିତରେ ଯଦି ଆପଣ ଏଇଭଳି କଥା ସବୁ ଲୋକଙ୍କୁ କହିବେ, ତାହେଲେ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ବଢ଼ିବ କି ନାହିଁ ଏ ସମାଜ ବ୍ୟବସ୍ଥାରେ?
ଆଦୌ ନୁହଁ ଆଜ୍ଞା, ଆଦୌ ନୁହଁ। ମୁଁ ପ୍ରମାଣ କରିକି ଦେଖାଉଛି ଆପଣଙ୍କୁ। ଆପଣମାନେ ଏଲୋପାଥିକ ଶାସ୍ତ୍ର ଅପେକ୍ଷା କବିରାଜ ଶାସ୍ତ୍ର ବା ଆୟୁର୍ବେଦିକ ଶାସ୍ତ୍ରକୁ ମାନିବାକୁ ବାଧ୍ୟ ଆପଣମାନେ।
କିନ୍ତୁ କବିରାଜ ଶାସ୍ତ୍ର ଯାହା ଆପଣ କହୁଛନ୍ତି, ଆପଣ ନିଜେ କ'ଣ କବିରାଜ?
ମୁଁ ସେ କଥା କହୁନି। ଲକ୍ଷ୍ମଣ ମିଶ୍ରଙ୍କର ଆପଣ ଦେଖନ୍ତୁ, ଯୋଉ ଶ୍ରେଷ୍ଠ କବିରାଜ ଲକ୍ଷ୍ମଣ ମିଶ୍ରଙ୍କ ବହିରେ ଲେଖା ଅଛି, ଯଦି ଜଣେ ଲୋକକୁ ସାପ କାମୁଡିଥାଏ ବା ଦନ୍ତାଘାତ ହେଇଥାଏ, ସେ ଲୋକର ପରିସ୍ରାରେ ହଳଦୀ ପାଣି ଗୋଳେଇକି ଯଦି ପିଆଇ ଦିଆଯାଏ, ସେ ଲୋକର ବିଷ ହରଣ ହେଇଥାଏ। ଏହା ଲେଖା ଅଛି ଲକ୍ଷ୍ମଣ ମିଶ୍ରଙ୍କ ବହିରେ, ଆପଣ ଦେଖନ୍ତୁ।
ଲେଖିଥାଇ ପାରନ୍ତି, ତାକୁ ପ୍ରମାଣ କିଏ କରିଛି କି ନାହିଁ?
ଆଜ୍ଞା, ତା ତଳକୁ ଲେଖା ହେଇଛି ବହୁ ପରୀକ୍ଷିତ।
ବହୁ ପରୀକ୍ଷିତ। କେତେ ବର୍ଷ ତଳେ, କେତେ ଶହ ବର୍ଷ ତଳେ ଲକ୍ଷ୍ମଣ ମିଶ୍ର ଆଜ୍ଞା ଥିଲେ ଏବଂ ସେ ବହିଟି ଲେଖିଥିଲେ?
ମୁଁ ତ ସେ କଥା ଆମେ ବହିରେ ଯାହା ଅଛି ଆମେ କହୁଛୁ ଆଜ୍ଞା। ଆମେ ବ୍ରାହ୍ମଣ ମାନେ ବେଦକୁ ପଢିକି ଆମେ କହୁ,
ନିଜେ ଜଣେ ବୈଜ୍ଞାନିକ ନୁହନ୍ତି, ନିଜେ ଜଣେ ଡାକ୍ତର ନୁହନ୍ତି, ନିଜେ ଜଣେ ଆୟୁର୍ବେଦ ଡାକ୍ତର ନୁହନ୍ତି, କୋଉ ବହିରୁ, ପୁରୁଣା ପୋଥିରୁ ଆପଣ ଯଦି ଗୋଟେ ପୁରୁଣା କାଳିଆ ଚିନ୍ତାଧାରାକୁ ଲୋକଙ୍କ ଭିତରେ ପୁରେଇଲେ ଏବଂ ଲୋକମାନେ ଆପଣଙ୍କର କଥା ମାନି ସାଧୁବାଣୀ ଶୁଣି ସାପ ଯେତେବେଳେ ଜଣକୁ କାମୁଡ଼ିଛି ଡାକ୍ତରଖାନା ନ ଯାଇ ପରିସ୍ରା ପିଆଇଲେ, ତାହେଲେ ତାର ଅବସ୍ଥା କ'ଣ ହେବ? ଲୋକଙ୍କୁ ମାରିବା ପାଇଁ ଗୋଟେ ବାଟ କି ନୁହେଁ? ସେ ତ ଜିତୁ ଦାସ।
ମୁଁ ମନା କରିନି ଆଜ୍ଞା ମେଡିକାଲ ଯିବା ପାଇଁ, ମୁଁ ମନା କରିନି ମେଡିକାଲ ଯିବା ପାଇଁ। ଯଦି ପାଖରେ ମେଡିକାଲ ନଥାଏ ତାହେଲେ ତୁରନ୍ତ ପାଇଁ ଏହା କରିକି ତାପରେ ମେଡିକାଲ ନେଇ ଯାଆନ୍ତୁ। ମୁଁ ଏଇଆ କହିଛି, କିଛି ସମୟ ପାଇଁ ବିଷ ସ୍ଥଗିତ ରହିଯିବ ଏହା କଲା ପରେ। ମୁଁ ଏଇଆ କହିଛି।
କିନ୍ତୁ ସେ ତ ଜିତୁ ଦାସ, ସାଧୁ ବାଣୀରେ ଲୋକଙ୍କୁ ଆପଣ ଭଲ କଥା ଶୁଣେଇ ପାରନ୍ତି, ଆପଣ ଚିକିତ୍ସା ବିଜ୍ଞାନ କାହିଁ ପୁରଉଛନ୍ତି? ଏ ଅନ୍ଧବିଶ୍ୱାସ ଆଉ କୁସଂସ୍କାର କାହିଁକି ଲୋକଙ୍କୁ 2019 ମସିହାରେ ବାଣ୍ଟୁଛନ୍ତି?
ଆଜ୍ଞା, ଇଏ ଅନ୍ଧବିଶ୍ୱାସ ନୁହେଁ, କୁସଂସ୍କାର ନୁହେଁ। ଆୟୁର୍ବେଦିକ ଶାସ୍ତ୍ରକୁ ଆପଣ ଯେତିକି ବୈଦ୍ୟମାନେ ଓଡ଼ିଶାରେ ଅଛନ୍ତି, ଭାରତରେ ଅଛନ୍ତି, ଚରକ, ସୁଶ୍ରୁତ ଆଦି ଯେତିକି ବୈଦ୍ୟମାନେ ସବୁ ଅଛନ୍ତି, ଏମାନେ କଣ ମିଛ ଆଜ୍ଞା? ବୈଦ୍ୟ ଶାସ୍ତ୍ର କଣ ମିଛ ଶାସ୍ତ୍ର? ବୈଦ୍ୟର ଚେରମୂଳିକା ମେଡିସିନ କଣ ମିଛ ମେଡିସିନ?
କିନ୍ତୁ ଏହାର ପରୀକ୍ଷା ନିରୀକ୍ଷା ହେବା ଦରକାର, ବର୍ତ୍ତମାନ ସମୟରେ କେତେ ପ୍ରାସଙ୍ଗିକ ସେ ସମ୍ପର୍କରେ ଆଲୋଚନା ହେବା ଦରକାର। ଏବଂ ପ୍ରତ୍ୟେକ ମଣିଷର ଭିନ୍ନ ଭିନ୍ନ ଶରୀର ଗଠନ ଭିନ୍ନ, ତ ଆପଣ ଯଦି ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଫଣ୍ଡାମେଣ୍ଟାଲ ଗୋଟେ ମେଡିସିନ ମୌଳିକ ଚିନ୍ତାଧାରା ନେଇ କାମ କରିବେ, ତାହେଲେ ଲୋକ ମରିବେ କି ନାହିଁ?
ଜମା କେବେ ବି ମରିବେନି ଆଜ୍ଞା। ଆୟୁଷ ଥିବା ପର୍ଯ୍ୟନ୍ତ କେହି କେବେ କାହାକୁ ମାରିନି କି ମରିପାରିବନି, ଏହା ସତ୍ୟ। କିନ୍ତୁ ବୈଦ୍ୟ ଶାସ୍ତ୍ରକୁ ଆପଣ ନିନ୍ଦା କରିପାରିବେନି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଜିତୁ ଦାସ, ଆପଣଙ୍କର ଏ ସାଧୁବାଣୀ କାର୍ଯ୍ୟକ୍ରମଟି ଏହା କେବଳ ଲୋକଙ୍କର ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନା ପ୍ରକୃତରେ ଆ ଭିତରେ କିଛି ବିଶେଷତ୍ୱ ଅଛି, ଲୋକ ଏହାକୁ ପୁରାପୁରି 100% ଗ୍ରହଣ କରିବେ?
ଆଜ୍ଞା, ମୁଁ ଦେଖନ୍ତୁ ମନୋରଞ୍ଜନ ଭାଇ, ମୁଁ ଆପଣଙ୍କୁ ଖାଲି ଏତିକି କହୁଛି ଯେ ଲୋକ ଗ୍ରହଣ କରିବା ନ କରିବା ସେଟା ଦର୍ଶକ ମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋ ଭାଗ୍ୟ ଏତିକି ଯେ ଆପଣମାନଙ୍କ ଆଶୀର୍ବାଦରୁ, ବ୍ରାହ୍ମଣ ଦେବତା ମାନଙ୍କ ଆଶୀର୍ବାଦରୁ, ସବୁ ଜନସାଧାରଣଙ୍କର ଆଶୀର୍ବାଦରୁ ଯେ ମୋ ସାଧୁବାଣୀ କାର୍ଯ୍ୟକ୍ରମଟି ସାରା ଓଡ଼ିଶାରେ ବହୁତ ଭଲ ହେଇପାରିଛି, ସମସ୍ତଙ୍କ ଆଶୀର୍ବାଦ ମୁଁ ପାଇଛି। ଆପଣ ଦେଖନ୍ତୁ, ଯଦି ଆପଣ ଡାକିବେ କଣ ମୁଁ ଆପଣଙ୍କ ଚ୍ୟାନେଲକୁ ଯିବିନି ନା କହିବିନି? ସବୁ ଚ୍ୟାନେଲକୁ ମୁଁ ଯିବି। ଆମର କିଛି କୌଣସିଥିରେ କିଛି ନାହିଁ ଆଜ୍ଞା। ମୁଁ ଏତେ ଲିଟିଗେସି ଭିତରେ ପଶେନି, ମୁଁ ସରଳ ଏବଂ ନିରୀହ ଲୋକ। କିନ୍ତୁ ମତେ ମୋ ପାଟିରୁ ଏଇ ଯୋଉ ଭୁଲ ଶବ୍ଦଟି ବାହାରି ପଡିଛି ବୋଲି ଆଜି ଏତିକି ତର୍ଜମା ହେଲା। ମୁଁ ଆପଣଙ୍କୁ ବି ଅନୁରୋଧ କରିକି କହୁଛି, ମୋର ପ୍ରିୟ, ହେ ମୋର ପ୍ରିୟ ମନୋରଞ୍ଜନ ଭାଇ, ଦୟାକରି ଏ ଚାପ୍ଟର ଆଉ ଉଠାନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି ଆଜ୍ଞା, ଛାଡି ଦିଅନ୍ତୁ।
ଓକେ, ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଜିତୁ ଦାସ, ଯେ ଘଟଣା ଆପଣଙ୍କୁ କଣ ଶିକ୍ଷା ଦେଲା?
ଏ ଘଟଣା ମତେ ଏଇଆ ଶିକ୍ଷା ଦେଲା ଯେ ଯେତେବେଳେ କଥା କହିବ ଭାବି ଚିନ୍ତିକି ତା ପୂର୍ବରୁ କଥା କହିବ।
ଭାବି ଚିନ୍ତିକିରି କଥା କହିବ। ତ ସାଧୁବାଣୀର ପ୍ରବଚକ ନିଜେ ଆଜି ଗୋଟେ ଶିକ୍ଷା ପାଇଲେ ଯେ ସମସ୍ତଙ୍କୁ ସବୁଦିନ ସାଧୁ ବଚନ ଶୁଣାନ୍ତି, ସାଧୁ କଥା ଶୁଣାନ୍ତି, ତାଙ୍କର ମଧ୍ୟ ଶିଖିବାର ଗୋଟେ ଆବଶ୍ୟକତା ରହିଲା ଯେ ଯାହା କହିବ ଭାବି ଚିନ୍ତି କହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜିତୁ ଦାସ ଆପଣଙ୍କର ମତାମତ ପାଇଁ।